ହଁ, ଅଛି ଅଛି, କୁହାହେଇଛି, କୁହାହେଇଛି, କୁହାହେଇଛି। ଏ ହଲ ହଲ କରୁନ ଭାଇ।
କ୍ୟାମେରା ଅଛି ଅପା।
ମୋସନ ବାଜିରେ ଲାଇଭ୍ ଯାଉଛି ତ ଡାଇରେକ୍ଟ।
ତା କ୍ୟାମେରାରେ ବାଡ଼େଇକି।
ଟିକେ ପଛକୁ ମ୍ୟାଡ଼ାମ ଆସିବେ ଟିକେ। ମ୍ୟାଡ଼ାମ, ଟିକେ ସାଇଡ୍ ହୁଅନ୍ତୁ, ଆଗରୁ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ଧରେ ଭିତରକୁ ଯାଇ ବସିଲେ କଣ ହବ? ବିଷ୍ଣୁ ଅଛି, କିଛି ଅସୁବିଧା ନାହିଁ, ତୁ ନେଇ ଆରାମସେ ନଉଥା। ଏବେ ଫିବି ବଢ଼େଇ କଣ କରୁଛୁ କରେ। ଲାଇଟ୍ ବ୍ୟାଣ୍ଡ ଛାଡ଼ିଦେଲୁ ଆଉ କଣ। ଭଲ ଭଲ।
ପଠେଇଥିଲା ସେ ପିକ୍ଚର ଦେଖ।
ସୁଜିତ ଗୁଡ଼ା ଟିକେ ପଛକୁ ଯାଇ ଦେଲେ ବଢ଼ିଆ ହେଇଥାନ୍ତା। ବାବୁ ଭାଇ, ବାବୁ ଭାଇ କହିହବ କି? ଟିକେ ପଛକୁ ଗଲେ ଭିଜୁଆଲ ବଢ଼ିଆ ହେଇଥାନ୍ତା। ସୁଜିତ ବାବୁ ଆଉ ଟିକେ ପଛକୁ ଗଲେ ମନମୋହନ ସାମଲ ଦେଖା ହଉନାହାନ୍ତି ତ। ବାବୁ ଭାଇ, ବାବୁ ଭାଇ, ସମସ୍ତେ ସମସ୍ତେ ଆଉ ଟିକେ ପଛକୁ ଗଲେ ଭିଜୁଆଲ ଆସନ୍ତା। ଟିକେ ପଛ, ଟିକେ ଟିକେ, ସମସ୍ତେ ସମସ୍ତେ। ଆଳ ଦେ, ଆଳ। ଏପଟ ଲୋକ ଏଠି ରହିଲେ।
ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏ ସାରା ଭାରତର ମର୍ଯ୍ୟାଦା ପୁରୁଷୋତ୍ତମ, ତେଣୁ ତାଙ୍କର ଶାସନ ପ୍ରଣାଳୀ
।
ଜିଲ୍ଲା ସଭାପତି ଅଛନ୍ତି ନା? ନାଇଁ, ଜିଲ୍ଲା ସଭାପତି ଅଛନ୍ତି ତ, ଭୁବନେଶ୍ୱର ଜିଲ୍ଲା ସଭାପତି।
ଭାଇ, ଶୁଭୁଛି, ଶୁଭୁଛି ଭାଇ, ଶୁଭୁଛି, ଶୁଭୁଛି, ଶୁଭୁଛି। Hello, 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 1 2 3. Hello, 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 1 2 3. ହଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ରାମ ମନ୍ଦିର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି ରାଜ୍ୟସଭା ନାମାଙ୍କନ କରିବା ପୂର୍ବରୁ ଯେ କି ରାଜ୍ୟ ବିଜେପି ମୁଖିଆ କହିପାରିବା, ରାଜ୍ୟସଭା ଯିଏ ପ୍ରାର୍ଥୀ ହେଉଛନ୍ତି ମନମୋହନ ସାମଲ, ଏହା ସହିତ ସୁଜିତ କୁମାର ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ଏହା ସହିତ ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି। ସିଧାସଳଖ ଆସିଛନ୍ତି କି କହିପାରିବା ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏଠୁ ଆଶିଷ ନେଇ ସିଧାସଳଖ ଏଠୁ ବିଧାନସଭା ଅଭିମୁଖେ ଯିବେ, ଯାହାକି ନାମିନେସନ ଫାଇଲ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କାହିଁକିନା ଏ ଗୋଟେ କହିପାରିବା ଯୋଉ ଓଡ଼ିଶା ଓଡ଼ିଆ ସଂସ୍କୃତି ପରମ୍ପରା ଦୃଶ୍ୟ, ଯେତେବେଳେ ବି ଶୁଭ କାର୍ଯ୍ୟ ହୁଏ ଠାକୁରଙ୍କ ଦର୍ଶନ କରାଯାଏ। ତ ନିହାତି ଭାବରେ ଆପଣ ସେ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ଯିଏ ଅଛନ୍ତି ମନମୋହନ ସାମଲ ଅଛନ୍ତି, ଏହା ସହିତ ସୁଜିତ କୁମାର ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତା ନେତୃବୃନ୍ଦ ମଧ୍ୟ ଅଛନ୍ତି, ଦର୍ଶନ କରୁଛନ୍ତି, ମନ୍ତ୍ରପାଠ ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିବେ ପୁରୀରୁ ମଧ୍ୟ ଯାହାକି ଆସିଛନ୍ତି, ଯିଏକି ସେବାୟତ ମାନେ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ କହିପାରିବା ଭିତରେ ଯେଭଳି ଭାବରେ ମନ୍ଦିର ଭିତରେ ଯେଉଁ ଭିଡ଼ ରହିଛି, ବାହାରେ ମଧ୍ୟ ସେଭଳି ଭାବରେ ଭିଡ଼ ରହିଛି, କାହିଁକିନା ସମସ୍ତ କର୍ମୀଙ୍କ ମଧ୍ୟରେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ତ ବାଜା ବାଣ ଫୁଟାଇ ଯାହାକି ଏଇଠି କହିପାରିବା ଏ ମାହୋଲ ପୁରା ଗୋଟେ ପ୍ରକାର ସରଗରମ ରହିଛି। ରାଜ୍ୟସଭାକୁ ନେଇକରି ଯେଉଁଭଳି ଭାବରେ ବିଜେପିର ଯେଉଁ ରହିଛି ଦୁଇଟି ସିଟ୍ ଯେତେବେଳେ ଯେଉଁ କହିପାରିବା ଘୋଷଣା କରାଯାଇଥିଲା, ସେଇ ଅନୁସାରେ ଆଜି ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ପୂଜାର୍ଚ୍ଚନା କରୁଛନ୍ତି। ସାଧାରଣ କାର୍ଯ୍ୟକର୍ତ୍ତା କୁହନ୍ତୁ, ବରିଷ୍ଠ ନେତୃତ୍ୱ କୁହନ୍ତୁ, ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଜୋଶ ରହିଛି। କାହିଁକିନା ଏଠୁ ପୂଜାର୍ଚ୍ଚନା କରିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶିଷ ନେଇ ସିଧାସଳଖ ବିଧାନସଭା ଆଡ଼କୁ ଯିବେ, ପଦଯାତ୍ରା କରି ଯିବାର ମଧ୍ୟ ସୂଚନା ରହିଛି। ତ କହିପାରିବା ବିଜେପିର ଯେଉଁ ରହିଛି, ଯେଉଁ ଫର୍ମୁଲା ରହିଛି, ସେ କୋଉଠି ନା କୋଉଠି ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି। କାହିଁକିନା ଯେଉଁ ଚାରୋଟି ସିଟ୍ ପାଇଁ ଯେଉଁ ନାମିନେସନ କରାଯାଉଛି, ଦେଖିବେ କି ବିଜେଡି ପକ୍ଷରୁ ମଧ୍ୟ ନାମିନେସନ ହୋଇସାରିଲାଣି। ତ ସିଧାସଳଖ ଯେଉଁ ପୂର୍ବରୁ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେହି ସମୟ ଅନୁସାରେ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ମନମୋହନ ସାମଲ ଆଉ ଏ ସହିତ ସୁଜିତ କୁମାର, ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱ, କାର୍ଯ୍ୟକର୍ତ୍ତା ସେମାନେ ସିଧାସଳଖ ସେଠୁ ବାହାରିଛନ୍ତି। ନମିନେସନ କରିବା ପାଇଁ ସେ ପେପର ଫାଇଲ ମଧ୍ୟ କରିଛନ୍ତି, ପ୍ରସାଦ ଏଠୁ ମଧ୍ୟ ଭୋଗ ଚଢ଼ାଯାଇଛି। ସିଧାସଳଖ ଏଠୁ ବାହାରି ତ ଯାହାକି କହିପାରିବା ଯିବେ ସେପଟକୁ। ତ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି କର୍ମୀଙ୍କ ମଧ୍ୟରେ, କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ପୂଜା ଅର୍ଚ୍ଚନା ଚାଲିଛି। ଠାକୁରଙ୍କର ଏଠୁ ଆଶୀର୍ବାଦ ନେଇ ସିଧାସଳଖ କହିପାରିବା ଏବେ ସେ ଅଭିମୁଖେ ଯିବେ। ତ ଅନ୍ୟପଟେ ଯଦି କହିପାରିବା, ଯେଉଁଭଳି ଭାବରେ ଯେଉଁ ରାଜ୍ୟସଭା ଅଙ୍କକୁ ନେଇ, ଗଣିତକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବିତର୍କ ଲାଗି ରହିଥିଲା, ସେ ଚର୍ଚ୍ଚାର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡୁଛି। ସିଧାସଳଖ ଆପଣ ଦେଖୁଛନ୍ତି ଆଜି ଏ ଯେଉଁ ରାଜ୍ୟସଭା ନାମାଙ୍କନ କରିବା ପୂର୍ବରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ରାମ ମନ୍ଦିର ପରିସରର ଦୃଶ୍ୟ, ଯିଏକି ମନମୋହନ ସାମଲ ଏସବୁ ସିଧାସଳଖ ଏଠୁ ଦର୍ଶନ କରି ବର୍ତ୍ତମାନ ଏବେ ବାହାରିବେ। ତ ଆମେ ଅନେକ କର୍ମୀଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। କାହିଁକିନା ଯଦି କହିପାରିବା ଯେଉଁ ରାଜ୍ୟସଭା ଗଣିତ ଯେଉଁ ରହିଛି, ତାକୁ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଏଠୁ ଦର୍ଶନ କଲା ପରେ ବାହାରିବେ, ସିଧାସଳଖ ଯିବେ, ଠାକୁରଙ୍କର ମଧ୍ୟ ଭୋଗ ଖାଇ, ଠାକୁରଙ୍କୁ ଦର୍ଶନ କରି ଆଶିଷ ନେଇ ଶୁଭ ମନାସି ସିଧାସଳଖ ବାହାରୁଛନ୍ତି। କାହିଁକିନା ଓଡ଼ିଶାର ଯେଉଁ ବିକାଶ ପାଇଁ, ବିକଶିତ ଓଡ଼ିଶା କଥା କୁହନ୍ତୁ, ବିକଶିତ ଭାରତ କଥା କୁହନ୍ତୁ, ସବୁ ଦିଗରେ ଯେହେତୁ ତାଙ୍କର ଅନେକ କିଛି ଚ୍ୟାଲେଞ୍ଜ ରହିଛି, ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କର ରାଜ୍ୟର ଦାୟିତ୍ୱ ନେବା ସହିତ ମଧ୍ୟ ବର୍ତ୍ତମାନ ଆଉ ସିଧାସଳଖ ରାଜ୍ୟସଭା ଯେହେତୁ ଯାଉଛନ୍ତି ମନମୋହନ ସାମଲ, ସେଠି ମଧ୍ୟ ତାଙ୍କର ଦାୟିତ୍ୱ, ରେସ୍ପନ୍ସିବିଲିଟି ବଢ଼ିଯାଉଛି। ଯେ ବିକାଶର ଯେଉଁ ସ୍ୱପ୍ନ ଦେଖିଛନ୍ତି କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ବର୍ତ୍ତମାନ ଚିତ୍ର ଏଭଳି ଭାବରେ ହୁଳହୁଳି ପଡୁଛି, ନାରା ରହିଛି, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମନମୋହନ ସାମଲଙ୍କ ପାଖରେ ବର୍ତ୍ତମାନ ସୁଜିତ କୁମାର ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ନେତୃତ୍ୱ ମାନେ ମଧ୍ୟ ଅଛନ୍ତି, ସେ ସମସ୍ତେ ଉତ୍ସାହିତ ଅଛନ୍ତି।